ସରକାରଙ୍କ ବିଦ୍ୟୁତ ସଂସ୍କାର, 2025 ବେଳକୁ ରାଜ୍ୟରୁ ହଟିବ ପାୱାର କଟ୍ ଓ ଲୋ-ଭୋଲଟେଜ୍ ସମସ୍ୟା। ଷ୍ଟେବୁଲ ହେବ ଗ୍ରିଡ୍, ଉପାନ୍ତରେ ବି ଉପଭୋକ୍ତାଙ୍କୁ ମିଳିବ ଗୁଣାତ୍ମକ ବିଦ୍ୟୁତ ସେବା। ବିଦ୍ୟୁତ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବାକୁ ବିକଶିତ ହେବ ଭିତ୍ତିଭୂମି। ଓଡ଼ିଶା ମଡେଲ ଆପଣାଇବାକୁ କେନ୍ଦ୍ରର ମସୁଧା। ସାରା ଦେଶରେ କିପରି ନିରବଚ୍ଛିନ୍ନ ବିଜୁଳି ମିଳିବ, ସେଥିପାଇଁ ପ୍ଲାନ୍ କରିବାକୁ କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ପାଞ୍ଚଟି ରାଜ୍ୟକୁ ଦାୟିତ୍ୱ ଦେଇଛନ୍ତି। ପୂର୍ବ ଭାରତରେ ଓଡ଼ିଶାକୁ ମିଳିଛି ଏହି ଦାୟିତ୍ୱ। ଗତ ଏପ୍ରିଲରେ ଏନ୍ଟିପିସିର ଦର୍ଲିପାଲି ବିଦ୍ୟୁତ ୟୁନିଟ୍ ଅଚଳ ହେଲା। 800 ମେଗାୱାଟ ବିଦ୍ୟୁତ ମିଳିଲାନି। ବିଦ୍ୟୁତ କାଟରୁ ମୁକ୍ତି ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଗ୍ରିଡ୍କୋ ବାହାର ରାଜ୍ୟରୁ ଅତି ଚଢ଼ା ଦରରେ ବିଦ୍ୟୁତ କିଣି ଯୋଗାଇଲା। ଏଣିକି ଆଉ ଏହି ସମସ୍ୟା ରହିବନି। ଏଥିପାଇଁ ଓଇଆରସି କେତୋଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନମ୍ବର 1, ଉପାନ୍ତ ଅଞ୍ଚଳରେ ଲିଥିୟମ ଆୟନ ବ୍ୟାଟେରୀ ଷ୍ଟୋରେଜ ବ୍ୟବସ୍ଥା, ଯାହାଦ୍ୱାରା ଶକ୍ତି ସଙ୍କଟ ବେଳେ ଏହି ୟୁନିଟ୍ରୁ ସେହି ଅଞ୍ଚଳକୁ ବିଦ୍ୟୁତ ଯୋଗାଇ ଦିଆଯିବ। ନମ୍ବର 2, ରାଜ୍ୟରେ ପ୍ରତିଷ୍ଠା ହେବ ମାଇକ୍ରୋ ଗ୍ରିଡ୍। ମାଇକ୍ରୋ ଗ୍ରିଡ୍ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରି ଷ୍ଟୋରେଜ କରାଯାଇପାରିବ। ଏହାସହ କ୍ଷୁଦ୍ର ଜଳବିଦ୍ୟୁତ କେନ୍ଦ୍ରରୁ ଯେଉଁ 108 ମେଗାୱାଟ ବିଦ୍ୟୁତ ମିଳୁଛି, ତାକୁ ମଧ୍ୟ ମାଇକ୍ରୋ ଗ୍ରିଡ୍ ସହ ସଂଯୋଗ କରାଯିବ। ନମ୍ବର 3, ସବୁ ରାଜ୍ୟଙ୍କ ସହମତିରେ National Merit Order Dispatch Centre ଖୋଲାଯାଉ ବୋଲି ପ୍ରସ୍ତାବ ରହିଛି। ଏହାଦ୍ୱାରା ଓଡ଼ିଶାରେ ଶକ୍ତି ସଙ୍କଟ ବେଳେ ଅନ୍ୟ ରାଜ୍ୟରୁ ବିଦ୍ୟୁତ ଶସ୍ତାରେ ମିଳିପାରିବ। ଏନେଇ ଓଇଆରସି ଓ ଗ୍ରିଡ୍କୋ ଆରମ୍ଭ କରିଛନ୍ତି ପ୍ରକ୍ରିୟା।
ଯେ ଆମେ ବ୍ୟାଟେରୀ ଷ୍ଟୋରେଜ୍ ବିଭିନ୍ନ ଜାଗାରେ, ଆମର ଓଡ଼ିଶାରେ ଯେଉଁଠି ଉପାନ୍ତ ଅଞ୍ଚଳ ଅଛି ବା ଦୂରଦୂରାନ୍ତର ଅଞ୍ଚଳ ଅଛି, ଯେଉଁଠି ଗ୍ରିଡ଼୍ ଏତେ ଷ୍ଟାବଲ୍ ନୁହେଁ ଏବଂ ସେଠାରେ ପାୱାର ଡେଫିସିଟ୍ ସିଚୁଏସନ୍ ଯେତେବେଳେ ଆମେ ଅଧିକ ରେଟ୍ରେ ପାୱାର କିଣୁଛୁ, ସେତେବେଳେ ଯଦି ବ୍ୟାଟେରୀ ଷ୍ଟୋରେଜ୍ ଦ୍ୱାରା ସେଇ ପାୱାରଟାକୁ ସେଠି ଯୋଗାଇ ଦିଆଯାଇପାରନ୍ତା, ତାହେଲେ ସେଠି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ରହନ୍ତା। ଆଉ ଗୋଟେ ଦ୍ୱିତୀୟ କଥା ମୁଁ କହିବି ଯେ ଆମେ ଏଇ ଯେଉଁ ସ୍ମଲ୍ ହାଇଡ୍ରୋ ପ୍ଲାଣ୍ଟ ଗୁଡ଼ା, ଆମର ପ୍ରାୟ 108 ମେଗାୱାଟ୍ର ସ୍ମଲ୍ ହାଇଡ୍ରୋ ପ୍ଲାଣ୍ଟ ଓଡ଼ିଶାରେ ରହିଛି ଏବଂ ସେମାନଙ୍କୁ ବି ମଧ୍ୟ ଏଇ ରିସୋର୍ସ ଆଡିକ୍ୱାସି ଫୋଲ୍ଡ ଭିତରକୁ ଆଣି ହେବ ଏବଂ ସେମାନେ ଯେଉଁ ସମୟରେ ଆମର ଏଇ ପାୱାର ଡେଫିସିଟ୍ ସିଚୁଏସନ୍ ହେବ, ସେମାନେ ମାଇକ୍ରୋଗ୍ରିଡ଼ ସହାୟତାରେ ସେଠି ପାୱାର ଯୋଗାଇ ଦେଇପାରିବେ ଏବଂ ଆମେ ତା ଦ୍ୱାରା ଗ୍ରିଡ଼କୋର ଯେଉଁ ହାଇ କଷ୍ଟ ପାୱାର ପରଚେଜ୍ କରିବାକୁ ପଡ଼ୁଥିଲା, ତାକୁ ଆଭଏଡ଼ କରାଯାଇପାରିବ।
ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନରେ ଆମର ରେଡଣ୍ଡାନ୍ସି ଫ୍ୟାକ୍ଟର ରଖାହେଇଛି, ଆଉ ଯେଉଁଥିରେ କି ରିଲାଏବିଲିଟି ବି ଆମେ ଷ୍ଟଡି କରୁଛୁ ସାଇଡି ସାଇଫିରେ। ସେଇଟା ଗୋଟେ ଷ୍ଟଡି କରାହେଉଛି, ଆମର କେତେ ରିସୋର୍ସ ଆଡେକୁଏଟ୍ ହେଲେ, ଜେନେରେସନ୍ ରିସୋର୍ସ ଆଡେକୁଏଟ୍ ହେଲେ ଆମେ 10 ବର୍ଷର ଡାଟା ଆମେ ତାଙ୍କୁ ସେୟାର କରିବୁ। ସେଟା ଗୋଟେ ମଡେଲିଂ କରାହେଉଛି ଅଣ୍ଡର 100 କଣ୍ଡିସନ୍ସ। ଆଡେକୁଏଟଲି ଆମକୁ ସଫ୍ଟୱେୟାରରେ ଟ୍ରେନିଂ ଦିଆଯାଇକରି ଆମେ ଦେଖିବୁ ଯେ ଆମେ 2030 ପର୍ଯ୍ୟନ୍ତ କେମିତି ପ୍ରିପେୟାରନେସ୍ ନେଲେ ଯେ ଆମେ ରାଜ୍ୟର ରାଜ୍ୟବାସୀମାନଙ୍କୁ 24/7 ପାୱାର ସପ୍ଲାଏ ଦେଇପାରିବୁ। ରେଡଣ୍ଡାନ୍ସି, କଣ୍ଟିଜେନ୍ସି ଫ୍ୟାକ୍ଟରକୁ କନସିଡର କରିକିରି ଆମ ଫ୍ୟୁଚର ଡିମାଣ୍ଡକୁ ମିଟ୍ କରିବା ପାଇଁ ସେଥିପାଇଁ ଗୋଟେ ବଡ଼ ପ୍ରଗତିବାଦ ଷ୍ଟେପ୍ ନିଆହେଇଛି।
1996 ମସିହାରୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ବିଦ୍ୟୁତ ସଂସ୍କାର ଆରମ୍ଭ କରିଥିଲା। କିନ୍ତୁ ଏବେ ବି ନିପଟ ଗାଁ ଗହଳିରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। ପିକ୍ ଆୱାରରେ 4000 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡୁଛି। ଖରାଦିନେ 5000 ମେଗାୱାଟ ପର୍ଯ୍ୟନ୍ତ ଟାର୍ଗେଟ ରହୁଛି। ବିକଳ୍ପ ଉପାୟ ବାହାର କରି ପର୍ଯ୍ୟାପ୍ତ ବିଦ୍ୟୁତ ଶକ୍ତି ଉପଲବ୍ଧ ହେଲେ ରାଜ୍ୟରେ ପ୍ରାୟ 1 କୋଟି ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ, ଯାହାକୁ ସ୍ୱାଗତ କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଫନି ବାତ୍ୟା ପରେ ଦୁର୍ବିପାକ ସହନଶୀଳ ବିଦ୍ୟୁତ ଭିତ୍ତିଭୂମି ବିକାଶ ପାଇଁ 60,000 କୋଟି ଟଙ୍କା ସହାୟତା ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଏପର୍ଯ୍ୟନ୍ତ କେନ୍ଦ୍ର ଟଙ୍କାଟିଏ ଦେଇନାହିଁ। ତଥାପି ରାଜ୍ୟବାସୀଙ୍କୁ କିପରି 24 ଘଣ୍ଟିଆ ଗୁଣାତ୍ମକ ବିଦ୍ୟୁତ ସେବା ମିଳିବ, ନିଜସ୍ୱ ପାଣ୍ଠିରୁ ବିଦ୍ୟୁତ ଭିତ୍ତିଭୂମି ବିକାଶ କରୁଛନ୍ତି ରାଜ୍ୟ ସରକାର।
ସେଇ ରେଜିଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରେ କେନ୍ଦ୍ର ସରକାରଙ୍କ ପାଖରେ 60,000 କୋଟି ଟଙ୍କାର ଦାବି ଓଡ଼ିଶା ସରକାର ଉପସ୍ଥାପିତ କରିଥିଲେ। ଫନି ମହାବାତ୍ୟା ଯିବାର ଆଜିକି 3 ବର୍ଷ, 4 ବର୍ଷ ହେଲାଣି, କିନ୍ତୁ କେନ୍ଦ୍ର ସରକାର ଟଙ୍କାଟିଏ ସେ ବିଷୟରେ ଦେଲେ ନାହିଁ। କିନ୍ତୁ ଓଡ଼ିଶା ସରକାର ତାଙ୍କ ନିଜ ତରଫରୁ ଭୂତଳ ବିଦ୍ୟୁତ ସେବା ବା ରେଜିଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଭୁବନେଶ୍ୱରରେ ତ ପ୍ରଥମେ ପାଇଲଟିଂ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଯଦି ସେଇଭଳି ରେଜିଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରେ, ଏ ଯେଉଁ ପାୱାର ଆଉଟେଜ୍ର ଆମେ ସମ୍ମୁଖୀନ ହେଉଛେ, ପର୍ଟିକୁଲାରଲି ପିକ୍ ଆୱାର ସମୟରେ ଓଡ଼ିଶାରେ ଯେତେବେଳେ ଆବଶ୍ୟକତା ରହୁଛି 4600 ମେଗାୱାଟ୍ ପାଖାପାଖି, ଆମେ ଆଉ ଭବିଷ୍ୟତରେ ସେଇଭଳି ପାୱାର କଟ୍ର ସମ୍ମୁଖୀନ ହେବୁ ନାହିଁ।
ଦେଶର ସବୁ ଉପଭୋକ୍ତାଙ୍କୁ କିପରି ମିଳିବ ନିରବଚ୍ଛିନ୍ନ ବିଦ୍ୟୁତ ସେବା, ସେଥିପାଇଁ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଆସାମ, ତାମିଲନାଡୁ ଓ ପଞ୍ଜାବ ସରକାର ପ୍ରସ୍ତାବ ଦେବେ। ଆଗାମୀ ଦିନରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପାଖରେ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଏନେଇ କରିବେ କର୍ମଶାଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।